21,000 କୋଟିର ବ୍ୟବସାୟ, 100 ବର୍ଷର ପୁରୁଣା ବ୍ରାଣ୍ଡ ସମ୍ଭାଳିବେ 22 ବର୍ଷୀୟ ଯୁବତୀ। ବାପା ଦେଇଛନ୍ତି ବଡ଼ ଦାୟିତ୍ୱ। କିଏ ଏହି ଆନନ୍ଦମୟୀ? ବୟସ ମାତ୍ର 22 ବର୍ଷ, କିନ୍ତୁ ମୁଣ୍ଡ ଉପରେ ରହିଛି ବହୁତ ବଡ଼ ଦାୟିତ୍ୱ। ସମ୍ଭାଳିବେ 21,000 କୋଟିର କାରବାର। ଏନେଇ କର୍ପୋରେଟ୍ ଜଗତରେ ରହିଛନ୍ତି ଖୁବ୍ ଚର୍ଚ୍ଚାରେ। ଏହି ଯୁବତୀ ଜଣକ ହେଉଛନ୍ତି ଆନନ୍ଦମୟୀ ବଜାଜ। ସେ ବାଜାଜ ଗ୍ରୁପର ପଞ୍ଚମ ପିଢ଼ି। ଆନନ୍ଦମୟୀ ବଜାଜ ହେଉଛନ୍ତି ବାଜାଜ ଗ୍ରୁପ ଅଧ୍ୟକ୍ଷ କୁଶାଗ୍ର ବଜାଜଙ୍କ ଝିଅ। ଏବେ ସେ ନିଜ ପାରିବାରିକ ବ୍ୟବସାୟରେ ସାମିଲ ହୋଇଛନ୍ତି। ସେ ଜେନେରାଲ ମ୍ୟାନେଜର ଭାବେ ଜଏନ୍ କରିଛନ୍ତି। ବାଜାଜ ଗ୍ରୁପର ପରିଚାଳନାରେ ତାଙ୍କର ଏଣ୍ଟ୍ରି କମ୍ପାନୀରେ ମହିଳାଙ୍କର ବର୍ଦ୍ଧିତ ଅଂଶଗ୍ରହଣକୁ ପ୍ରତିଫଳିତ କରେ। ବିଶେଷ କଥା ହେଉଛି, ଆନନ୍ଦମୟୀଙ୍କ ମା ବାସବଦତ୍ତା ବଜାଜ ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲାଙ୍କ ଭଉଣୀ। ପାରିବାରିକ ବ୍ୟବସାୟରେ ଦାୟିତ୍ୱ ଗ୍ରହଣ କରିବା ପରେ ଆନନ୍ଦମୟୀ ଗ୍ରୁପର ବିଭିନ୍ନ ବ୍ୟବସାୟର ନେତୃତ୍ୱ ଦଳ ସହିତ କାମ କରିବେ। ଏହାପରେ କମ୍ପାନୀ ବୋର୍ଡରେ ଯୋଗଦେବେ। ତେବେ ଆନନ୍ଦମୟୀ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଜୁନ୍ ମାସରେ ଆର୍ଥିକ ଅର୍ଥନୀତି ଏବଂ ଗଣିତରେ ଡିଗ୍ରୀ ହାସଲ କରିଛନ୍ତି। ଆନନ୍ଦମୟୀ ପଶୁପକ୍ଷୀମାନଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ଏହା ବ୍ୟତୀତ ସେ ମହିଳା ସଶକ୍ତିକରଣ ପ୍ରତି ବହୁତ ସଚେତନ। ତାଙ୍କର ଦୁଇ ଭାଇ ଅଛନ୍ତି, ଜଗାତିକୃତ ଏବଂ ବିଶ୍ୱରୂପ। ଜଗାତିକୃତ ବର୍ତ୍ତମାନ ପାଠ ପଢୁଛନ୍ତି ଏବଂ ସେ ମଧ୍ୟ ଆଗାମୀ 2 ବର୍ଷ ମଧ୍ୟରେ କମ୍ପାନୀର ବୋର୍ଡରେ ଯୋଗଦେବେ। ଯେତେବେଳେ କି ବିଶ୍ୱରୂପ ଏଚ୍ଆର୍ କଲେଜର ଛାତ୍ର ଏବଂ ସେ ଜଣେ ପୋଲୋ ଚାମ୍ପିୟନ ମଧ୍ୟ। ତେବେ କୁଶାଗ୍ର ବଜାଜଙ୍କ ମାଲିକାନାରେ ଥିବା ବାଜାଜ ଗ୍ରୁପ ଚିନି, ଇଥାନଲ, ବିଦ୍ୟୁତ୍ ଓ ପର୍ସନାଲ କେୟାର ବ୍ୟବସାୟରେ ସକ୍ରିୟ। ସାରା ଦେଶରେ 12,000 ଲୋକଙ୍କୁ ନିଯୁକ୍ତି ଦେଇଛି କମ୍ପାନୀ। ଏହା ମୂଳତଃ 2008ରେ ବିଭାଜନ ପରେ ବାଜାଜ ଗ୍ରୁପଠାରୁ ପୃଥକ ହୋଇଥିଲା। ବାଜାଜ ଗ୍ରୁପ 1930 ମସିହାରେ ଜମନାଲାଲ ବଜାଜଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ କୁଶାଗ୍ର ବଜାଜ, ରାଜୀବ ବଜାଜ ଏବଂ ସଞ୍ଜୀବ ବଜାଜଙ୍କ ନେତୃତ୍ୱରେ ଚାଲିଛି କମ୍ପାନୀ। ରାଜୀବ ବଜାଜଙ୍କ ପୁଅ ରିଷଭ ବଜାଜ ବାଜାଜ ଅଟୋରେ ଡିଭିଜନାଲ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି, ଯେତେବେଳେ କି ତାଙ୍କ ଝିଅ ସଞ୍ଜଳି ବଜାଜ ଫିନ୍ସର୍ଭ ସହିତ ଜଡ଼ିତ। ତେବେ ଆନନ୍ଦମୟୀ ବଜାଜଙ୍କୁ କମ୍ପାନୀରେ ଏହି ପଦ ବଡ଼ ଦାୟିତ୍ୱ ଭାବରେ ମିଳିଛି। ତେଣୁ 100 ବର୍ଷ ପୁରୁଣା ପାରିବାରିକ ବ୍ୟବସାୟକୁ ଆଗକୁ ନେବାର ଦାୟିତ୍ୱ ଆନନ୍ଦମୟୀଙ୍କ କାନ୍ଧରେ ରହିଛି। ବ୍ୟବସାୟରେ ତାଙ୍କର ଏଣ୍ଟ୍ରି କେବଳ ପରିବାର ପାଇଁ ନୁହେଁ, ବରଂ ପୁରା ବ୍ୟବସାୟିକ ସମ୍ପ୍ରଦାୟ ପାଇଁ ଏକ ବଡ଼ ପଦକ୍ଷେପ। ତାଙ୍କର ଶିକ୍ଷା ଏବଂ ନୂଆ ଚିନ୍ତାଧାରା ଗ୍ରୁପକୁ ଆହୁରି ମଜବୁତ କରିବାରେ ସାହାଯ୍ୟ କରିବ। ଏହା ସହିତ ମହିଳା ଏବଂ ପଶୁମାନଙ୍କ ପାଇଁ କାମ କରିବା ପ୍ରତି ତାଙ୍କର ଆଗ୍ରହ ତାଙ୍କ କାମକୁ ଏକ ନୂଆ ଦିଗ ଦେଇପାରେ। Bureau report, Prameya News Digital.